ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ଭେଣ୍ଡି କଡି ଟମାଟୋର ଗୋଟେ ଚଟପଟା ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କର ସହ ସେୟାର କରିବେ, ଆଉ ଯଦି ପହିଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ଆସ୍ବା ଆପଣମାନେ ଦେଖିପାରିବେ। ମୁଇଁ ଏ ଭେଣ୍ଡି କଡି ଟମାଟୋ ରାନ୍ଧବାର୍ ଲାଗି କାଣା କାଣା ସବୁ ସାମାନ ନେଇଛେ ପହିଲା ଦେଖିଦେମା। ଭେଣ୍ଡି ନେଇଛେ 15ଟା, କଡି ଏଇଟା, ଲେସୁନ୍ ନେଇଛେ 7-8 କୋଲ ବଡ଼ ସାନ କରିକିରି, ଆଉ କଞ୍ଚା ମିର୍ଚା 3ଟା ନେଇଛେ, ଆଉ ଧନିଆ ପତର। ଟମାଟୋ ନେଇଛେ 3ଟା, ତାକେ କାଟି ଦେଇଛେ ବଡ଼ ବଡ଼ ଖଣ୍ଡ କରିକିରି। ତେଲ ଏଇଟା ତେଲ, ନୁନ୍, ଏଇଟା ହଳଦୀ ଗୁଣ୍ଡ, ଏଇଟା କାଶ୍ମୀର ମିର୍ଚା ପାଉଡ଼ର, ଏଇଟା ସୋରିଷ, ଏଇଟା ଗରମ ମସଲା, ଆଉ ଏଇଟା ସାମ୍ବର ମସଲା। ପହିଲା ଭେଣ୍ଡିକେ କାଟିଦେମା। ଦେଖୁନ୍ କେନ୍ତା କରି କାଟୁଛେଁ ଯେ ମୁଇଁ, ଏନ୍ତା ଲମ୍ବା ଲମ୍ବା କରିକିରି ପହିଲା ଦୁଇ ଫାଲ କରିଦେମା, ତାପରେ ଫେର୍ ଦୁଇ ଫାଲ କରିଦେମା। ଏନ୍ତା ଚାରି ଖଣ୍ଡ ହେଇଗଲା। ଛୋଟଟା ହେଲେ ଏନ୍ତା ଚାରି ଖଣ୍ଡ, ଆଉ ବଡ଼ ସାଇଜ୍ ଯଦି ହେଇଥିବା ବେଲେ ତିନି ଖଣ୍ଡ କରବାକେ ପଡ଼ବା। ଫାଷ୍ଟ ଦୁଇ ଫାଲ କରିଦେମା, ତାପରେ ଏନ୍ତା ଯଦି ବଡ଼ଟା ହେଇଥିବ ବେଲେ ତିନି ଖଣ୍ଡ କର୍ମା। ଏନ୍ତା କରି ସବୁ କାଟିଦେମା। ଏନ୍ତା କରି ସବୁ ଭେଣ୍ଡିକେ କାଟିଦେମା। ଆପଣ ଯେନ୍ ସେପ୍ରେ ଚାହିଁବେ କାଟି ପାରିବେ। ହେଲା, ସବୁ ଭେଣ୍ଡି ତ କଟା ହେଇଗଲା। ଏତକ ଫାଷ୍ଟ ଆମେ ଭେଣ୍ଡିକେ ଫ୍ରାଏ କର୍ମା। ସେଥିଲାଗି ଗ୍ୟାସ୍ ଜାଲିକିରି କରେଇଟେ ବସାମା। କରେଇ ତତିଗଲାନ, ଏବେକା ତେଲ ଦେମା 2 ଚାମଚ। ଏବେ ତେଲ ତାତିଗଲାନ, ଭେଣ୍ଡିକେ ଦେଇଦେମା, ଭେଣ୍ଡିକେ ଭାଜିଦେମା। ଭେଣ୍ଡିକେ ଭଲକରି ଭାଜିଦେମା। ଭେଣ୍ଡି ଭାଜି ହେଇଗଲା। 2-3 ମିନିଟ୍ ତକ ଆମକୁ ଭାଜବାର୍କେ ପଡ଼ବା ଭଲକରି, ଆଉ ତାକେ କାଢ଼ିଦେମା ପ୍ଲେଟ୍ରେ। ଏବେକା ଆଉ ଟିକେ କରି ବସାମା। କରେଇ ତତିଗଲା, ଇହାଦେ ତେଲ ଦେମା। ତେଲ ଦେଇଦେମା 3-4 ଚାମଚ। ତେଲ ତାତିଗଲାନ, ଏବେକା ସୋରିଷ ଦେଇଦେମା ଅଧା ଚାମଚ। ତାପରେ ରସୁଣକେ ଦେଇଦେମା, ତାପରେ କଞ୍ଚା ମିର୍ଚା ଦେଇଦେମା ଦୁଇ ଦୁଇ ଫାଲ କରିକିରି। ରସୁଣକେ ବି ମୁଇଁ କୁଟକୁଟି କରି କାଟି ଦେଇଛେ। ଏବେକା ଭଲକରି ଭାଜିଦେମା ଟିକେ। ଭଲକରି ଭାଜିଦେମା ରସୁଣକେ, ରସୁଣ ଆଉ କଞ୍ଚା ମିର୍ଚାକେ। ଏବେକା ତାପରେ କଟିକେ ଦେଇଦେମା। ଆଉ କଟିକେ ଭଲକରି ଭାଜିଦେମା। କଟି ଭାଜି ହେଇଗଲା, ଏବେକା ଟମାଟୋ ଦେଇଦେମା। ତାପରେ ଭଲକରି ମିଶେଇଦେମା। ନୁନ୍ ଯେତେ ଲାଗ୍ବା ଦେଇଦେମା। ତାପରେ ହଳଦୀ ଗୁଣ୍ଡ ଦେଇଦେମା ଅଧା ଚାମଚ। ତାପରେ କାଶ୍ମୀର ମିର୍ଚା ପାଉଡ଼ର ଦେଇଦେମା। ଏବେକା ଭଲକରି ମିଶେଇଦେମା। ତାପରେ ଢାଙ୍କଣୀଟେ ଢାପିଦେମା ସିଝବାର୍ ଲାଗି 2-3 ମିନିଟ୍ ତକ୍। ଏବେ ଟମାଟୋ ସିଝିଗଲାନ, ତାକେ ଭଲକରି ଟିକେ ବିଲେଇଦେମା ଚାମଚ।
ଭଲକରି ବିଲେଇ ହେଇଗଲା, ବିଲିଗଲା ସବୁ ଠିକ୍ସେ। ଏବେକା ଆମେ ଭେଣ୍ଡିକେ ଦେଇଦେମା ଆଉ ଭଲକରି ମିଶେଇଦେମା। ଭଲକରି ମିଶେଇଦେମା। ଆମକୁ ଏଇଟା ଝୋଲ କରବାର୍ ନାଇଁନ, ଏନ୍ତା ଚଟପଟା କର୍ମା। ଏବେକା ଦେଇଦେମା ସାମ୍ବର ମସଲା ଅଧା ଚାମଚ ଆଉ ଗରମ ମସଲା 1/4 ଚାମଚ ଆଉ ଭଲକରି ମିଶେଇଦେମା। ଏବେକା ଫେର୍ 2 ମିନିଟ୍ର ଲାଗି ଢାପିଦେମା। ଇହାଦେ ତ ଆମର୍ ଭେଣ୍ଡି ଚଟପଟା ରେଡ଼ି ହେଇଗଲାନ। ଖାଲି ଏବେକା ଆମେ ତାର୍ ଉପରେ ଧନିଆ ପତ୍ର ଟିକେ ଦେଇଦେମା ଆଉ ଭଲକରି ମିଶେଇଦେମା। ଭଲକରି ଟିକେ ମିଶେଇଦେମା। ଏବେକା ଆମର୍ ଭେଣ୍ଡି କର୍ଡିଟମାଟୋ ଚଟପଟା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି, ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଦେଖୁନ୍ କେତେ ଟେଷ୍ଟି ଦିଶୁଛେ। ଏଇଟା ତ ପଖାଲ ଭାତରେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା, ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ବା। ଆଉ କମେଣ୍ଟ କରିକିରି ଆପଣମାନେ ନିଶ୍ଚୟ ଜଣାବେ କେନ୍ତା ଲାଗଲା ଯେ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।